ଡକ୍ଟର ବିପିନ କୁଶଲିଆ, ଭିଲେଜର୍ସ ଇଣ୍ଡିଆ ପାର୍ଟିର ପ୍ରେସିଡେଣ୍ଟ। ଆପଣମାନଙ୍କ ଜରିଆରେ ଆମେ 15/12/2023କୁ ଓଡ଼ିଶା ୟା ପଶ୍ଚିମାଞ୍ଚଳ ବନ୍ଦ କରିବା ଲାଗି ଆମେ ଡିକ୍ଲେୟାର କରିଥିଲୁ। କିନ୍ତୁ ଆମର ଯେନ୍ ବର୍ତ୍ତମାନ କୋଶଲାଞ୍ଚଳ, କୋଶଲର ଭାଷା ଯେନ୍ କହୁଛୁଁ, ତାକୁ ଆମର ବରଗଡ଼ରେ ଡିମାଣ୍ଡ ଚାଲିছে ଯେ କୋଶଲି ଭାଷାରେ ଏକା କରାଯାଉ। ଆଉ ମାନେ ଆମର OBC ମଞ୍ଚ ଚାଲିଛେ ବର୍ତ୍ତମାନ, ମାନେ ଓଡ଼ିଶା ସାରା ବୁଲୁଛି। ତାର ସହିତ ଆମର କଟକ ସାଇଡ଼ରୁ ବି ଗୋଟେ ଫୋନ୍ଟେ ଆସିଲା ଯେ ଆମେ ଏଇଟା ଓଡ଼ିଶାର ଗୋଟେ ଇସ୍ୟୁ ନୁହେଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ପଶ୍ଚିମ ଓଡ଼ିଶାର ବଡ଼ ଇସ୍ୟୁଟେ, ଯେନ୍ କୃଷିଭିତ୍ତିକ ଶିଳ୍ପ 300 କୋଟି ବନ୍ଦ ପଡ଼ିଛି। ଓଡ଼ିଶା ସରକାର କେବଳ ମାତ୍ର ଖେଳନା କରିଛି ଆଉ କୃଷି ବନ୍ଦ କରିବା ଦ୍ୱାରା ଆମର ଲୋକ ଦେଶାନ୍ତର ଯାଉଛନ୍ ବୋଲିକିରି ଆମର 15/12/2023କୁ ଆମେ 2023କୁ ବନ୍ଦ ଡିକ୍ଲେୟାରଟା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ତାକୁ ଆମେ ଗୋଟେ ମାସ ଏଟାକୁ ଆମେ ଏକ୍ସଟେଣ୍ଡ କରୁଛୁ। ସେଟା ହେଲା 2023, 2024, ହଁ, 15 ଜାନୁଆରୀ 2024କୁ ସେ ବନ୍ଦଟାକୁ ଡିକ୍ଲେୟାର କରାଯାଇଛି। ତେଣୁ ଆମେ ଡିକ୍ଲେୟାର କରୁଛୁଁ ସାର୍ କି ଆମେ ଯେନ୍ 15/1/2024କୁ ଯେନ୍ ହେବାର ଅଛି, ଆମେ ଆପଣଙ୍କର ଜରିଆରେ ଆମେ ମେସେଜ କରୁଛୁ ଯେ ସେଦିନ ଯେପରି ଭାବରେ କୋଶଳାଞ୍ଚଳରେ କୋଶଲାଞ୍ଚଳ ପାଇଁ ଯେପରି ଡିକ୍ଲେୟାର ଆମର ବନ୍ଦ ଥିଲା, ସେପରି ଆମେ ବନ୍ଦକୁ ସେପରି ପାଳନ କର୍ମୁ ଏବଂ ଆମର ଯେନ୍ କୃଷିଭିତ୍ତିକ ଶିଳ୍ପ କିପରି ପ୍ରାରମ୍ଭ କରାଯିବା ସେଟା ଆମେ ଦେଖିବୁ। ଆମେ ବର୍ତ୍ତମାନ ମୁଁ ଶୁଣିଥିଲି ଆମର ଗୋଟେ ସାଥୀ ଜଣେ, ଆମର ମାନନୀୟ ପତ୍ରକାର ବନ୍ଧୁ କହିଲେ ଯେ ବର୍ତ୍ତମାନ 500 କୋଟି ଟଙ୍କା, ଲଗଭଗ 500 କୋଟି ଟଙ୍କା ପଶ୍ଚିମାଞ୍ଚଳରେ ବର୍ତ୍ତମାନ ମଦରୁ ମିଳିଛି। ଆମେ ରିକ୍ୱେଷ୍ଟ କରୁଛୁ ଅନରେବଲ୍ ପ୍ରାଇମ୍ ମିନିଷ୍ଟରକୁ ଆପଣମାନଙ୍କର ଜରିଆରେ ଯେ ସେଇ ପଇସାକୁ ଯେନ୍ କୃଷିଭିତ୍ତିକ ଶିଳ୍ପରେ ଲଗାଯାଉ, ତାକୁ ରିଭାଇଭ୍ କରାଯାଉ ବୋଲିକରି ଆମେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀକୁ ଆମେ ଅନୁରୋଧ କରୁଛୁ ଯେ ଯେନ୍ ପଇସାଟା କଲେକ୍ସନ୍ ହେଇଛି, ସେଟା ଅତି ଶୀଘ୍ର ଏଇ କୃଷିଭିତ୍ତିକ ଶିଳ୍ପକୁ ପୁନରୁଦ୍ଧାର କରାଯାଉ ବୋଲିକରି ଆମେ କହୁଛୁ। ଆଉ ଯେନ୍ 15/1/2024କୁ ଆମର ପୁଣି ଥରେ ଆମର ବନ୍ଦ ଡାକରାଟା ହେବ, ଏଟା ଆପଣଙ୍କର ଜରିଆରେ ଆମେ ଜଣେଇ ଦିଆଯାଉ।